କିଛି ସମୟ ମଧ୍ୟରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ଶପଥ ନେଲେ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ କାର୍ଯ୍ୟଦକ୍ଷତା ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ବରିଷ୍ଠ ବିଧାୟକଙ୍କ ପ୍ରଶଂସା। କୃତଜ୍ଞତା ଜ୍ଞାପନ କଲେ ବାଚସ୍ପତି। ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେବା ପରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। ଅନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ। ଓଡ଼ିଶା କିମ୍ବା ଉତ୍ତର ଉପକୂଳ ଆଡ଼କୁ ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା। ଆଇଏମ୍ଡିର ଆକଳନ, ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ନେଇପାରେ ଅବପାତର ରୂପ। ସର୍ବୋଚ୍ଚ ସ୍ତର ମୁହାଁ ହୀରାକୁଦ ଜଳଭଣ୍ଡାର। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଆଜି ସକାଳ ସୁଦ୍ଧା ଜଳସ୍ତର ରହିଛି 629.37 ଫୁଟ। ଛଅଟି ଗେଟ୍ରେ ନିଷ୍କାସନ ହେଉଛି ପାଣି, ତଥାପି ଉପରମୁହାଁ ରହିଛି ଜଳସ୍ତର। ଭାରସାମ୍ୟ ହରାଇ କେନାଲରେ ପଶିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଜୟନ୍ତଗିରି ନିକଟରେ ଅଘଟଣ। ପିକନିକ୍ ପାଇଁ ଯାଉଥିବା ବେଳେ କେନାଲରେ ପଶିଗଲା କାର। ଚନ୍ଦ୍ରର ଦକ୍ଷିଣ ମେରୁରେ ପଡ଼ିଲାଣି ସୂର୍ଯ୍ୟାଲୋକ। ସ୍ଲିପିଂ ମୋଡ୍ରେ ଥିବା ବିକ୍ରମ ଓ ପ୍ରଜ୍ଞାନକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ନଜର ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ଆଜି ହୋଇପାରେ ଉଦ୍ୟମ। ଚନ୍ଦ୍ରଯାନ ଗବେଷଣାକୁ ଆଉ ଏକ ବଡ଼ ସଫଳତା ମିଳିବା ଆଶା।